ମୁଁ ଚାହେଁନି ଯେ ପରେ ପୁଣି ସେମାନେ ତୋ କଥା ଜାଣି ଯାଇଛନ୍ତି କୋଉଠି ନା ମୋ ଦିଦିର ଘରେ। ଏବେ ତ ଏସବୁ କଥା ଜାଣିବା ପରେ ଦିଦି ସାମ୍ନାରେ ଏମିତି ବି ମୁଁ ଅସୁବିଧାରେ ପଡ଼ିଯାଇଛି। ଆଉ ନୁହେଁ, ଆଉ କୌଣସି ପ୍ରକାରର ଗୋଳମାଳ ତୁ କରିବୁନି। ଆଉ ୟା ପରେ ବି ଯଦି କୌଣସି ପ୍ରକାରର କଥା ଉଠେ ଶ୍ୟାମା, ମୁଁ କିନ୍ତୁ କାହାକୁ ବି ଛାଡ଼ିଦେବିନି, କହିଦଉଛି। କାହାକୁ ନୁହେଁ। ଏବେଠାରୁ କାହା ସହିତ କୌଣସି କଥା ନାହିଁ, କୌଣସି ଯୋଗାଯୋଗ ନାହିଁ। ବାହାଘର ପାଇଁ କିଛି ଦିନ ଛୁଟି, ତାପରେ ପୁଣି ଶୋ ଆରମ୍ଭ ହବ। ଆଉ ଗୋଟିଏ କଥା କଣ ଜାଣିଛୁ ଶ୍ୟାମା? ଖରାପ କଥା ପ୍ରଘଟ ହବାକୁ ଜମା ବି ସମୟ ଲାଗେନି। ମୋ ନିଖିଲର ବାହାଘର ଠିକ୍ ହେଇଯାଇଛି, ତେଣୁ ତୋର ଉଚିତ ନିଖିଲ ସହିତ କୌଣସି ପ୍ରକାରର ଯୋଗାଯୋଗ ନ ରଖିବୁ। ଚାଲ ଆରାଧା।
ଯୋଗାଯୋଗ ତ ରଖିବାକୁ ଚାହୁଁନି ଗୁରୁମା, ହେଲେ ସେ ତ ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛନ୍ତି। କ'ଣ ଯେ କରିବି?
Thank ଗଡ୍, ତୁ ଏଠିକି ଏବେ ଚାଲି ଆସିଲୁ। ମୋର ଏଇ ବୋରିଂ ଲାଇଫଟା ଏବେ ଟିକେ ହ୍ୟାପେନିଂ ହବ, ବୁଝିଲୁ ତୁ?
ଆଚ୍ଛା, ତୁ ମତେ ଗୋଟେ କଥା କହ ଯେ ତୁ ମୁମ୍ବାଇ ଛାଡି ତୁ କଲିକତାରେ କାହିଁକି ରହିଛୁ?
ଡ୍ରାମା ବେବି, ରିଏଲ ଲାଇଫର ଡ୍ରାମା।
ଡ୍ରାମା?
ଆଉ ମୁଁ ଏଇଥିପାଇଁ 25 ଲକ୍ଷ ଟଙ୍କା ପାଉଛି।
25 ଲକ୍ଷ?
25 ଲକ୍ଷ, not a matter of joke. ଆରେ, ଏଇ ଟଙ୍କାଟା ପାଇଁ ତ ମୁଁ ଏ କାମ ଛାଡ଼ିକି ଯାଇପାରୁନି ଏଠୁ, ନହେଲେ ତ କେବେଠୁ ଚାଲି ଯାଆନ୍ତିଣି।
ଆଚ୍ଛା,
ଆଚ୍ଛା, ଏଇ ଡିଟେଲିଂ ଗୁଡାକ ତତେ ପରେ ଦେବି। ଆଜି କିନ୍ତୁ ଆମେ ଡିସ୍କୋ ଯିବା, ଫୁଲ୍ ଆଉଟ୍ କରିବା।
ଓକେ। ମୁଁ ମୁମ୍ବାଇରୁ କେବଳ ତୋରି ପାଇଁ ହିଁ ଆସିଛି ମୋନାଲି କଲିକତାକୁ।
ହେଁ।
ଏକ୍ଜାକ୍ଟଲି।
ଆଚ୍ଛା ଶୁଣ, ପ୍ରଥମେ କିନ୍ତୁ ଆମେ ଗୋଟେ ମୁଭି ଦେଖିବା, ତାପରେ ଡିନର କରିବା, ଦେନ୍ ଡିସ୍କୋ ଯିବା।
Okay, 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 okay.
okay?
ଆରେ ମୋନାଲି, କିଏ ତତେ ଏତେ ଥର ଫୋନ କରୁଛି? ଖାଟ୍, ଚାଲ।
କହୁଥିଲେ ଯେ ଆମେ ତ ବହୁତ ଦିନ ହେଲା କୁଆଡେ ଯାଇନେ, ଚାଲ ନା ଟିକେ ଶ୍ୟାମା ପାଇଁ କିଣାକିଣି କରିବା, ଆଉ ଆମେ ବି କୁଲଫି ଖାଇବା।
ଚାଲ। କଣ କହୁଛ ମା?
ଏତେ ଆନନ୍ଦ କରିବାର ଇଚ୍ଛା ମୋର ନାହିଁ ଭାଉଜ। କାହ୍ନାଟାର କେତେ ଇଚ୍ଛା ଥିଲା ମୋ ସହିତ କଲିକତା ବୁଲିବାକୁ ଯିବ। ଆଜି କିଣାକିଣି କରିବାକୁ ଯିବା ଆଗରୁ ତା ଅପରେସନ ବିଷୟରେ ଡାକ୍ତରଙ୍କ ସହ ଟିକେ କଥା ହେଇଯିବା।
ଓହ ଶ୍ୟାମା, ତୋର ନା ସମସ୍ୟାର ଜମା ଶେଷ ନାହିଁ, ବୁଝିଲୁ ତ? କାହିଁକି ବଡ ବାପା ତ କହିଛନ୍ତି ଯେ କାହ୍ନାର ଅପରେସନର ଦାୟିତ୍ୱ ସିଏ ନେବେ, ତୁ କାହିଁକି ଏତେ ଚିନ୍ତା କରୁଛୁ ଯେ?
ବଡ଼ ବାପାଙ୍କ ଠାରୁ ଆଉ କେତେ ଉପକାର ନବା କୁହ ତ ଭାଉଜ?
ଏ ଶ୍ୟାମା, ତୋ ତ୍ରିଲୋଚନ ବଡ଼ ବାପା ତ ଏ ବିଷୟରେ ସବୁ କହିଛନ୍ତି। ତୁ ଏ ବିଷୟରେ ତାଙ୍କ ସହ ଟିକେ କଥା ହେଇଯାଉନୁ। କହିବୁ ଯେ ସିଏ ଏଇ ଡାକ୍ତର ବିଷୟରେ ଯୋଗାଯୋଗ କରେଇଦେବେ। ଯାହା ଯାହା ଖର୍ଚ୍ଚ ହବ ସବୁ ଆମେ ହିଁ ଦବା।
ହଁ ହଁ
ବାହାଘର ଦିନ ତ ପାଖେଇ ଆସିଲାଣି, ଏବେଠୁ କିଣାକିଣି ନ କଲେ ଚଳିବନି ରେ ମା।
ହଁ ହଁ, ଠିକ କହିଛ ବିଷ୍ଣୁପ୍ରିୟା।
ହଁ
ବାହାଘର ଦିନ ତ ପାଖେଇ ଆସିଲାଣି। ଆଉ ଦେଖ, ସେମାନେ ତ ଆସି ମୁଦି ପିନ୍ଧେଇ ଆଶୀର୍ବାଦ କରି ଫେରିଗଲେଣି।
ହଁ
ହେଲେ ଆମକୁ ଦେଖ, ଆମେ ତ ଏପର୍ଯ୍ୟନ୍ତ ଜ୍ୱାଇଁ ପୁଅଙ୍କ ପାଇଁ ଗୋଟେ ମୁଦି ବି କିଣି ପାରିଲେନି।
ହଁ ତ
ନା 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 ନା, ଆଉ ଡେରି କରିବାଟା ଠିକ ହବନି, ଠିକ ହବନି।
ଶୁଣ ନା, ମୁଁ କଣ କହୁଛି। ମୁଁ ଆଉ ତୋ ବାପା ବରଂ କାହ୍ନା ପାଖରେ ରହିଛୁ। ତୁ ବୋହୂ ଆଉ କହ୍ନେଇ ଯା, ଯାଇକି କିଣାକିଣି ସାରିଦିଅ।
ହଁ ହଁ ବାବା, ଯା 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 ଯା।
ଆମେ ତାହେଲେ ତିନି ଜଣ ହିଁ ଯାଉଛୁ।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।